सलाम देंगे सलामी सस। गार्ड सब सस। गार्ड बाजू सस। गार्ड बगल सस।
ଲୋକନାଥ ଭାଇ, ଜଗନ୍ନାଥ ଭାଇ ଅମର ରହେ। ଲୋକନାଥ ଭାଇ, ଜଗନ୍ନାଥ ଭାଇ ଅମର ରହେ। ଲୋକନାଥ ଭାଇ, ଜଗନ୍ନାଥ ଭାଇ ଅମର ରହେ।
ଗାର୍ଡ ବିସର୍ଜନ।
ଆଜି ଆମର ବହୁତ ଦୁଃଖଦ ଘଟଣା ହେଇଛି। Early morning on duty PCR patrolling କରିଥିବା ବେଳେ ଆମର ଦୁଇ ଜଣେ ମୂଲ୍ୟବାନ ସାଥୀ ପ୍ରାଣ ହରାଇଛନ୍ତି, ଜଣେ ଇଞ୍ଜର୍ଡ ଅଛନ୍ତି। OAPF ରାୟଗଡ଼ାର ବାସିନ୍ଦା ଜଗନ୍ନାଥ ଶବର ଅଛନ୍ତି ଏବଂ ଆମର ଲୋକନାଥ ଶବର ଆଣ୍ଡ ଜଗନ୍ନାଥ ମାଲି, ଜଗବନ୍ଧୁ ମାଲି। ଜଗବନ୍ଧୁ ମାଲି ଆମର ଏଠି କନ୍ଦରପୁର ଏରିଆର ବାସିନ୍ଦା। ସେମାନେ ଅନ୍ ଡ୍ୟୁଟି ଏଠି ଯାଉଥିଲେ। ଗୋଟେ ହାଇୱା ତାଙ୍କ ସାମ୍ନାଠୁ ଆସିକେ, ଏଟା ଗୋଟେ ହାଇୱା ସାମ୍ନାଠୁ ଆସିକେ ତାକୁ ଟକ୍କରିଲା। ଆମେ ଏଟା ପୁରା ଯାଞ୍ଚ କରୁଛୁ ଯେ ଡ୍ରାଇଭର କେମିତି ଦେଖିପାରିଲା ନାହିଁ, ଡ୍ରାଇଭର କେତେ ଟ୍ରେଣ୍ଡ ଅଛି, ତାର କେତେ କୌଣସି ରାତ୍ରି ଜାଗିଥିଲା କି କେତେ କେତେ ସିଫ୍ଟ କରୁଛି, ଏସବୁ ତଦନ୍ତ ଚାଲିବ। କିନ୍ତୁ ଆମେ ଏଟା ଦୃଢ଼ କାର୍ଯ୍ୟାନୁଷ୍ଠାନ ଏଟା ଗ୍ରହଣ କରିବୁ। ଏହା ଉପରେ ଏ ଲୋକ ବେଖାତିର ଏଟା ଚଲାଉଛନ୍ତି। ଏଟା ଖାଲି ବହୁତ ଅଧିକା ସେଟା ଭିଡ଼ ବି ନଥିଲା ସେ ରୋଡ଼ରେ, ଗୋଟେ ଖାଲି ରୋଡ଼ ଅଛି। ସେ ରୋଡ଼ରେ ଏଟା ସାଂଘାତିକ ଏଟା ହେଇଛି, ଯାହାଦ୍ୱାରା ଆମର ଜଣେ ଅନ୍ ଡ୍ୟୁଟି OAPF ଏବଂ ଅନ୍ ଡ୍ୟୁଟି ଆମ ହୋମଗାର୍ଡ଼ ଜଣେ ପ୍ରାଣ ହାରିଛନ୍ତି। ଆମେ ତାଙ୍କୁ ଏଠି ଆମେ ଗାଡ଼ି ପୁରା ତା ଉପରେ ଚଢ଼ି ଯାଇଥିଲା, ତାକୁ କାଟିକେ କିଛି ବାହାର କରାହେଇଛି।
ସାର୍, ଗାଡ଼ି ଓନର?
ଜଣେ ହୋମଗାର୍ଡ଼ ଇଞ୍ଜର୍ଡ ହେଇଛନ୍ତି, ତାଙ୍କର ଅବସ୍ଥା ଷ୍ଟେବଲ୍ ରହିଛି, ବହୁତ ମେଜର ଇଞ୍ଜୁରି ନାହିଁ ତାଙ୍କର।
ସାର୍, ଗାଡ଼ି ଓନର କିଏ, କୋଉଠିକାର ଜଣା ପଡ଼ିଲାଣି, କେଉଁ ସର୍କମଷ୍ଟାନ୍ସରେ ସେ
ସେଟା ଜଣାପଡ଼ିଛି। ସେଟା ସବୁ ସବିଶେଷ ତଥ୍ୟ ଆପଣଙ୍କୁ କିଛି ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ହେଇଗଲା ପରେ ଆମେ ଏଟା କରିବୁ, ସେତେବେଳେ ସେୟାର କରିବୁ।
କୋଉଠିକାର ସାର୍, ଗାଡ଼ି ଓନର କୋଉଠି? ବାଲି ମାଫିଆଙ୍କର
ସେଟା ଏଇ ଜିନିଷଟା ବାଲି ଓ ବାକି ଜିନିଷଟା ଏଟା କ'ଣ ପାଇଁ ମେଟେରିଆଲ ଆଣୁଥିଲା, କ'ଣ ଆଣୁଥିଲା, ଏଟା ତଦନ୍ତ ପରେ କରାଯିବ। ଏବେ ଯାହା ଆମ କନସର୍ନ ଅଛି ଯେ ସେ ତାଙ୍କର ଏଟା ସମ୍ମାନ ସହିତ ତାଙ୍କର ଏଟା ଗାଁକୁ ତାଙ୍କର ନଶ୍ୱର ଶରୀରକୁ ଆମେ ପଠାଇବା ଏବଂ ତାଙ୍କର ପରିବାର ମାନଙ୍କୁ, ପରିବାର ବର୍ଗକୁ ଯେଉଁ ତୁରନ୍ତ ଯାହାକି ଚାଲିବା ପାଇଁ ଯେଉଁ ବ୍ୟବସ୍ଥା ହେଇପାରିବ ସେଟା କରିବ। ଏହାପରେ ବାକି ତଦନ୍ତ ଏଟା ଚାଲିବ।
ଡ୍ରାଇଭରକୁ ଗିରଫ
କଟକ ସହର ଦେଖିବା ପାଇଁ ମିଳୁଛି।
ଡ୍ରାଇଭର ଗିରଫ ହେଇଛି, ହେଇଛି।
ଗିରଫ ହେଇଛି। ଗାଡ଼ି ସ୍ପିଡ ଓଭର ସ୍ପିଡ ଥିଲା, ଓଭର ସ୍ପିଡ ଥିଲା କି?
କଟକ ସହର ଦେଖିବା ପାଇଁ
ଏଟା ଦେଖିବା, ସେ ରୋଡ଼ରେ ବହୁତ ଅଧିକା ସ୍ପିଡ଼ ତ ପସିବଲ୍ ନୁହେଁ, କିନ୍ତୁ ସ୍ପିଡ଼ ହେଇଥିବ।
ସାର୍, ସ୍ୟାଣ୍ଡ ଲିଫ୍ଟିଂ ଯୋଉ ହଉଛି, କିଛି ଇଲିଗାଲ ସ୍ୟାଣ୍ଡ ଲିଫ୍ଟିଂ ଏମିତି ହଉଛି ବାରମ୍ବାର
ସେଟା sand lifting different thing and ତା ବିଷୟରେ ଓଡ଼ିଶା ପୋଲିସର ଏବଂ କମିଶନରେଟ୍ ପୋଲିସର ଡ୍ରାଇଭ୍ ଚାଲିଥାଏ, ଚାଲୁଛି। କିନ୍ତୁ ଏଟା ଯେଉଁ ଯାହା ପ୍ରିଲିମିନାରୀ ଆମକୁ ଆସିଛି ଯେ ଗୋଟେ ରୋଡ଼ କନଷ୍ଟ୍ରକ୍ସନ୍ ହେଉଥିଲା, ସେ ରୋଡ଼ କନଷ୍ଟ୍ରକ୍ସନ୍ ପାଇଁ ଏଟା ଯାଇଥିଲା। ଏଟା ଲିଗାଲ ଅଛି କି ଇଲିଗାଲ, ଏଟା ଯାଞ୍ଚ କରାଯିବ।